ଗତକାଲି ମଧ୍ୟରାତ୍ରରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବ୍ରହ୍ମପୁରର ସ୍ଥିତି କ'ଣ ରହିଛି ବର୍ତ୍ତମାନ, କାରଣ ବ୍ରହ୍ମପୁରରେ ମଧ୍ୟ ଗତକାଲି ରାତିରୁ ଯେଉଁଭଳି ଭାବେ ବର୍ଷା ଆରମ୍ଭ ହୋଇଛି, ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଥିଲି, ଯାହା ସେ କହୁଥିଲେ ଯେ ଗଞ୍ଜାମ ଜିଲ୍ଲାପାଳ ଯେ ଆସନ୍ତାକାଲି ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ଲୋକଙ୍କୁ ସବୁ ଡିପାର୍ଟମେଣ୍ଟ, ସବୁ ବିଭାଗକୁ ବର୍ତ୍ତମାନ ଆଲର୍ଟ କରାଯାଇଛି ଏବଂ କାହାକୁ ଛୁଟି ମନା କରାଯାଇଛି। ବିଶେଷ କରି ଯେଉଁ ନଈକୂଳିଆ ଗାଁ ଗୁଡ଼ିକ ରହିଛି, ଯେଉଁ ଗ୍ରାମ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକର ମଧ୍ୟ ଲୋକଙ୍କ ପ୍ରତି ଧ୍ୟାନ ଦିଆଯାଇଛି। ଏବଂ ଯଦିଓ ଆଜି ସରକାରୀ ଭାବେ କୌଣସି ସ୍କୁଲକୁ ଛୁଟି ଘୋଷଣା କରାଯାଏ ନାହିଁ, ତେବେ କେତୋଟି ଘରୋଇ ସ୍କୁଲ ଆଜି ଛୁଟି ଘୋଷଣା କରିଦେଇଛନ୍ତି ଏ ବର୍ଷାକୁ ଆଖି ଆଗରେ ରଖି। କିନ୍ତୁ ଆସନ୍ତାକାଲି ଏ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭବାନୀ।
ତ ବର୍ତ୍ତମାନ ବର୍ଷାର ସ୍ଥିତି କେମିତି ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ? ମୋଟାମୋଟି ଧୀରେ ଧୀରେ ବର୍ଷା ହେଉଛି ଏବଂ ଖାସ କରି ଗ୍ରାମାଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ତମାମ ପ୍ରୟାସ କରିଛି। ସହରାଞ୍ଚଳରେ ମଧ୍ୟ ସ୍ଥିତି ବଡ଼ ସଙ୍ଗୀନ ହୋଇଯାଏ। ଆମେ ଦେଖିଛୁ ଯେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ ଏଭଳି ବର୍ଷା ହେଲେ ଏବଂ ଆସନ୍ତାକାଲି ତ ଆହୁରି ଜୋର ବି ବର୍ଷା ହେବ। 2-3 ଦିନ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଉଛି। ସ୍ଥିତି ତ ସଙ୍ଗୀନ ବି ହୋଇପାରେ ଅଶୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଭବାନୀ ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲା କ'ଣ, ବ୍ରହ୍ମପୁର ସହରରେ ବି ଏଇ ଜଳାମଗ୍ନ ହୋଇଯାଏ ସମ୍ପୂର୍ଣ୍ଣ ସହର, କାରଣ ଏଠି ଟିକିଏ ବି ବର୍ଷା ହେଲେ ରାସ୍ତାଘାଟରେ ପାଣି ଜମିଯାଏ। ଆମେ ବହୁବାର ଏ ସମସ୍ୟା ଦେଖେଇଛୁ। ବ୍ରହ୍ମପୁର ସହର ଯେଉଁ ସହର ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେମାନଙ୍କର ମଧ୍ୟ ଦୁର୍ଦ୍ଦଶା ନ କହିଲେ ସରେ, କାରଣ ଏତେ ପରିମାଣରେ ସେମାନେ ଅବସ୍ଥା ଖରାପ ହୋଇଯାଏ। 2 ଦିନ ଯଦି ବର୍ଷା ହେବ, କୁଆଡ଼େ ଆସନ୍ତାକାଲି ଆହୁରି ବହୁତ ଜୋରରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବେ ଲୋକଙ୍କ ମନରେ ଗୋଟେ ଛନକା ପଶିଲାଣି। ଆଗକୁ ଦୀପାବଳି ମଧ୍ୟ ରହିଛି ଏବଂ ଲୋକଙ୍କ ମନରେ ଯେଉଁ ଗୋଟେ ପ୍ରସ୍ତୁତି ରହିଥିଲା ତାହା ମଧ୍ୟ ଧୀରେ ଧୀରେ ଫିକା ପଡ଼ିଲାଣି।